ଆଳୁ ପାଇଁ ବାଉଳି ଚାଉଳି ହେଉଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଥିବା ବେଳେ ମନ୍ତ୍ରୀଙ୍କୁ ଗେଲ ଲାଗିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଯାହାକୁ ଦେଖି ଲାଗୁଛି ମନ୍ତ୍ରୀଙ୍କର ପ୍ରବଳ ଆଳୁ ଦୋଷ। ନୂଆ ନୂଆ ମନ୍ତ୍ରୀ ପଦ ପାଇଁ ବଢି ଯାଇଛି କି କନଫିଡେନ୍ସ? ହଁ ଆଜ୍ଞା, ପ୍ରତ୍ୟେକ ଲୋକଙ୍କର କିଛି କିଛି ଦୋଷ ଥାଏ, ଆଉ ତାକୁ କିନ୍ତୁ ବଳି ଯାଇଛି ଆମ ଯୋଗାଣ ମନ୍ତ୍ରୀଙ୍କ ଗୋଟେ ଆଳୁ ଦୋଷ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବି ଆଳୁ ସଙ୍କଟ ସମ୍ପୂର୍ଣ୍ଣ ଭାବେ ଟଳିନି। ପଶ୍ଚିମବଙ୍ଗ କିଛି ଦିନ ଧରି ଆଳୁ ରପ୍ତାନୀ ସ୍ୱାଭାବିକ କରିନି। ମମତା ଆଳୁ ରପ୍ତାନୀ ବନ୍ଦ କରିବା ପରେ ମୋହନ ସରକାରଙ୍କ ବୁଦ୍ଧି ହଜିଥିଲା, ଆଉ ରାଜ୍ୟରେ ଆଳୁ ଅଭାବ ନେଇ ଆଳୁର ଦର ଆକାଶ ଛୁଆଁ ହୋଇଥିଲା। ତେବେ ଏବେ ବି ଆଳୁର ଦର କେଉଁଠି 35 ତ ଆଉ କେଉଁଠି 40ରେ ବିକ୍ରି ହେଉଛି, ଆଉ କେଉଁଠି ତ ଆଳୁ ଦର 50 ଟପି ଯାଇଛି। ତେବେ ଓଡ଼ିଶାବାସୀ ଆଳୁ ଯନ୍ତ୍ରଣା ଭୋଗୁଥିବା ବେଳେ ମନ୍ତ୍ରୀକୁ କିନ୍ତୁ ଗେଲ ଲାଗୁଛି, ଆଉ ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ଆଳୁ ପ୍ରସଙ୍ଗରେ ଟିକେ ଟିକେ ବ୍ୟବଧାନରେ ଗଣମାଧ୍ୟମ ସାମ୍ନାରେ ଆଳୁ ମନ୍ତ୍ରୀ ଆଳୁ ଉପରେ ଦେଉଛନ୍ତି ପ୍ରବଚନ। କେବେ କହୁଛନ୍ତି ଆଳୁ ମମତା ଦିଦିଙ୍କୁ ଦେବା ପାଇଁ କୁହାଯାଇଛି, ତ ପୁଣି କେବେ କହୁଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆସିବ, ତ ପୁଣି କେବେ ପଞ୍ଜାବରୁ ଆଳୁ ଆସିବା କଥା କହିଛନ୍ତି, ତ ପୁଣି କହୁଛନ୍ତି ନାଫେଡରୁ ଆଳୁ କିଣିବୁ, ଆଉ ପୁଣି ଏବେର ହାଲରେ କହୁଛନ୍ତି ଉତ୍ତରପ୍ରଦେଶରୁ ଟ୍ରେନ ଯୋଗେ ଆଳୁ ଆସିବ। ଆଉ ଏଠି କଥା ଉଠୁଛି, ଆଳୁ ଟ୍ରେନ, ବସ୍ ଅବା ଜାହାଜ ଯେଉଁଥିରେ ଆସୁଛି ଆସୁ, କିନ୍ତୁ ଓଡ଼ିଶାକୁ ଆସୁ ଆଉ ରାଜ୍ୟବାସୀଙ୍କୁ ସୁଫଳ ମିଳୁ, ଆଉ ଆଳୁ ଦରରେ ସ୍ଥିରତା ଆସୁ, ପୂର୍ବ ପରି 15ରୁ 20 ଟଙ୍କାରେ ଆଳୁ ମିଳୁ। ଆଉ ଯାହା ଏବେ ଚର୍ଚ୍ଚା ଚାଲିଛି କି ପୂର୍ବ ପରି ପୁଣି ଆଳୁ ମାରିବ ହାଫ ସେଞ୍ଚୁରୀ। ତେବେ ରାଜ୍ୟରେ ପୂର୍ବରୁ 1 ନମ୍ବର ମାର୍କେଟରେ ଚଢାଉ ହେଲା, ପୁଣି 100 ଟଙ୍କାରେ 3 କିଲୋ ଆଳୁ ମିଳିବ ବୋଲି ଚର୍ଚ୍ଚା ଲାଗିଲା ଏବଂ କିଛି ଦିନ ପରେ ଏ ଚର୍ଚ୍ଚାରେ ବିରାମ ଲାଗିଲା। ପୁଣି ଏବେ ଗଣମାଧ୍ୟମ ଆଗରେ ଯୋଗାଣ ମନ୍ତ୍ରୀ କହୁଛନ୍ତି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ରାଜ୍ୟରେ ଆଳୁ ଭରପୁର ପରିମାଣରେ ଅଛି। ଯେହେତୁ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣୁ, ସେଥିପାଇଁ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ଘାଟାରେ ପଡ଼ିଛନ୍ତି, ସେମାନେ ସେଠାରେ ଆନ୍ଦୋଳନ କରୁଛନ୍ତି। ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହୋଇ ରହିପାରିବୁ ନାହିଁ, ଯେଉଁଠି ସୁବିଧା ହେବ ସେଠୁ ଆଳୁ ଆଣିବୁ। ଆଉ କିପରି ଭାବେ ଓଡ଼ିଶାକୁ ଆଳୁ ଆସିବ ତାହା ମୋହନ ସରକାର ଆଉ ଯୋଗାଣ ମନ୍ତ୍ରୀ ବିଭାଗର ଦାୟିତ୍ୱ। ଆଉ ଏଥିରୁ ଜଣାପଡୁଛି ପ୍ରଥମ ଥର ମନ୍ତ୍ରୀ ହୋଇଥିବାରୁ ମନ୍ତ୍ରୀଙ୍କର ରହୁଛି ଆଳୁ ଦୋଷ, ଆଉ ସେ ଗଣମାଧ୍ୟମ ଆଗକୁ ଆସି ବାଇଟ୍ ଦେବା ପାଇଁ ବ୍ୟଗ୍ର ହୋଇପଡୁଛନ୍ତି, ଆଉ ବାଇଟ୍ ଦେଇ ଦାୟିତ୍ୱ ପାର କରିଦେଉଛନ୍ତି ବୋଲି ଚର୍ଚ୍ଚା ହେଲାଣି। ତେବେ ଏସବୁ ଭିତରେ ଆଳୁ ଉପରେ ଅଧିକ ପ୍ରବଚନ ନ ଦେଇ ଆଳୁ ସଙ୍କଟର ନିରାକରଣ ପାଇଁ ପଦକ୍ଷେପ ନିଆଗଲେ ଭଲ ହେବ। ଆଉ ତା ସହିତ ଆଳୁ ଆସିବ ଆସିବ ବୋଲି କହି ରାଜ୍ୟବାସୀଙ୍କୁ ଦହଗଞ୍ଜ ଦିଅନ୍ତୁ ନାହିଁ ବୋଲି ରାଜ୍ୟରେ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟର ଆଳୁ ସଙ୍କଟରୁ ମୁକ୍ତି ମିଳୁଛି ଆଉ କେବେ ଆଳୁର ଦର ସ୍ୱାଭାବିକ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।